ଦେଖନ୍ତୁ, ବର୍ଷା ଋତୁ ଆସିଲାଣି। ତେଣୁ ବର୍ଷା ଋତୁରେ କେତେଟା ସ୍ପେସିଫିକ୍ ରୋଗ ଆମର ଦେଖାଯାଏ, ବଢ଼ିଯାଏ, ବଢ଼ିବାର ଦେଖାଯାଏ। ତେଣୁ ସେଇ ବିଷୟରେ ଆମର ଏଠି ରିଭ୍ୟୁ ମ୍ୟାଡ଼ାମ୍ ନେଉଥିଲେ ଏବଂ ଜିଲ୍ଲାମାନେ ବି ତା ଦେହରେ ଯୋଗ ଦେଇଥିଲେ। ପର୍ଟିକୁଲାରଲି ମ୍ୟାଲେରିଆ, ଡେଙ୍ଗୁ, ଅନ୍ୟାନ୍ୟ ଯେଉଁ ୱାଟର ବର୍ନ ଡିଜିଜ୍, ତାପରେ ସବୁ ଡିସ୍କସନ୍ ହେଲା। ଡେଙ୍ଗୁ କେସ୍ ବିଶେଷ କିଛି ନାହିଁ। ଆମେ ଜିଲ୍ଲା ୱାରି ଦେଖୁଥିଲୁ, କୋରାପୁଟରେ କିଛି କେସ୍ ଡିଟେକ୍ଟ ହେଇଥିଲା, ବର୍ତ୍ତମାନ ସେଇଟା କଣ୍ଟ୍ରୋଲରେ ଅଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ, ପର୍ଟିକୁଲାରଲି ଭୁବନେଶ୍ୱର ଏରିଆରେ ବି ସେ 10-20 ଜଣ ଡିଟେକ୍ଟ ହେଇଥିଲେ। ସେମାନେ ସବୁ ଏରିଆରେ ଆମର ଲୋକ ଯାଇକି ଦେଖିଛନ୍ତି ଆଉ ନୂଆ କେସ୍ କିଛି ଆଉ ବାହାରି ନାହିଁ। ଆଉ ଯେଉଁଠି କମ୍ପ୍ଲେନ୍ ହେଉଛି, ଆମର ଲୋକ ଯାଉଛନ୍ତି, କିନ୍ତୁ ଷ୍ଟାଣ୍ଡାର୍ଡ ପ୍ରିକସନ୍ ମେଜର ଯେଉଁ ଡେଙ୍ଗୁର ନେବା କଥା ବର୍ଷା ପୂର୍ବରୁ, ଆମେ ସେଇ ଅନୁସାରେ ସବୁ ନେଉଛୁ। ଗତ ବର୍ଷ ଆକ୍ଚୁଆଲି ଭୁବନେଶ୍ୱର ଆଉ ରାଉରକେଲା ଦୁଇଟା ଚିନ୍ତାର କାରଣ ଥିଲା ଆମର। ଏ ବର୍ଷ ରାଉରକେଲାରେ କମ୍ ଅଛି, ଆମେ ବି ପଦକ୍ଷେପ ନେଉଛୁ। ଭୁବନେଶ୍ୱରରେ ବି ଆମେ ମ୍ୟୁନିସିପାଲିଟି ସହିତ କ୍ଲୋଜ୍ କୋଅପରେସନରେ ଚାଲିଛୁ। ମିଟିଂ ହେଇଯାଇଛି। 100 ଖଣ୍ଡେ ଭଲେଣ୍ଟିୟର ସେମାନେ ଦେବେ, ଯେଉଁମାନେ କି ଯାଇକିରି ଘରୁ ଘର ବୁଲିକି ସୋର୍ସଟା ଯେମିତି ଏଲିମିନେଟ୍ କରିବେ। ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ।
ଡେଙ୍ଗୁ ମୃତ୍ୟୁର ଅଭିଯୋଗ ବି ଗୋଟେ।
ସେ ତାର ଇନକ୍ୱାରି ରିପୋର୍ଟ, ପ୍ରିଲିମିନାରୀ ଇନକ୍ୱାରି ରହିଛି। ସେଟା ଡେଙ୍ଗୁ ଜନିତ ମୃତ୍ୟୁ ନୁହେଁ ବୋଲି ଯାହା ରିପୋର୍ଟ ଆସିଛି। ଆମେ ତ ଡିଟେଲ ରିପୋର୍ଟ ମୁଁ ପାଇନାହିଁ, ପାଇଲେ ମୁଁ ଆପଣଙ୍କୁ ଜଣାଇଦେବି। ସୁଦ୍ଧା ପାଖାପାଖି 80 ଜଣ ଚିହ୍ନଟ ହେଇକିରି ଭଲ ହେଇଗଲେଣି।